ତ ଆରମ୍ଭ କରିବା ଶତକଡ଼ାର ପାର୍ଟ 3 ଭିଡ଼ିଓ। ୟା ପୂର୍ବରୁ ଆମେ ଶତକଡ଼ା ବିଷୟରେ ଦୁଇଟା ଭିଡ଼ିଓ ପୂର୍ବରୁ ବନେଇ ସାରିଛୁ, ଆଉ ଯାହାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଅଛି। ତ ଆଜି ଆମେ ଟିକେ ଆଡ଼ଭାନ୍ସ ଲେବୁଲର ଶତକଡ଼ା ଶିଖିବା, କିନ୍ତୁ ଆଡ଼ଭାନ୍ସ ବି ଶିଖିବା ବେସିକ୍ରୁ। ଚલો, ଯେମିତିକି ଆମ ପାଖରେ ଏ ର ଭ୍ୟାଲୁ ଦିଆଯାଇଛି 50 ଆଉ ବି ର ଭ୍ୟାଲୁ ଦିଆଯାଇଛି 40। ଏ ର ଭ୍ୟାଲୁ ଦିଆଯାଇଛି 50 ଆଉ ବି ର ଭ୍ୟାଲୁ ଦିଆଯାଇଛି 40। ଏଠି ତମ ପାଇଁ ଚାରିଟା ପ୍ରଶ୍ନ ଅଛି ଯେ ଏ ବି ର କେତେ ଶତକଡ଼ା। ସେକେଣ୍ଡ କ୍ୱେଶ୍ଚେନ୍ ଅଛି କି ବି ଏ ର କେତେ ଶତକଡ଼ା। ପୁଣି ଥାର୍ଡ ପ୍ରଶ୍ନ ଅଛି କି ଏ ର ମୂଲ୍ୟ ବି ର ମୂଲ୍ୟ ଠାରୁ କେତେ ପରସେଣ୍ଟ ବା କେତେ ଶତକଡ଼ା ଅଧିକ। ଆଉ ଫୋର୍ଥ କ୍ୱେଶ୍ଚେନ୍ ଅଛି ଆମ ପାଖରେ କି ବି ର ମୂଲ୍ୟ ଏ ର ମୂଲ୍ୟ ଠାରୁ କେତେ ଶତକଡ଼ା କମ୍। ଇଏ ପ୍ରଶ୍ନ ଅଛି ଆମ ପାଖରେ। ଇଏ ଦୁଇଟା ଜିନିଷ ଆମକୁ ଦିଆହେଇଛି, ଏ ର ମୂଲ୍ୟ ଆଉ ବି ର ମୂଲ୍ୟ, ଆଉ ତା ବେସିସରେ ଆମକୁ ଚାରିଟା ପ୍ରଶ୍ନ ପଚରା ହେଇଛି। କେମିତି ଭାବରେ ଏ ଚାରିଟା ପ୍ରଶ୍ନର ସମାଧାନ ଆମେ କରିପାରିବା? ପ୍ରଥମେ ଦେଇଛି କି ଏ ବି ର କେତେ ଶତକଡ଼ା ହେଲା, ଏ ବି ର କେତେ ଶତକଡ଼ା। ତ ଦେଖ, ଏ ର ଭ୍ୟାଲୁ କେତେ ଦେଇଛି? 50। ବି ର ଭ୍ୟାଲୁ କେତେ ଦେଇଛି? 40। ତାମାନେ ଇନଡାଇରେକ୍ଟଲି ପଚାରିଛି ଯେ 40ର କେତେ ଶତକଡ଼ା ହେଲେ ଆମକୁ 50 ମିଳିବ। ବୁଝିପାରୁଛ ନା କଥାଟାକୁ? ଏ ବି ର କେତେ ଶତକଡ଼ା, 40ର କେତେ ଶତକଡ଼ା ହେଲେ ଆମକୁ 50 ମିଳିବ। ତ ଆମେ ଡାଇରେକ୍ଟ ଏଠି କ'ଣ କରିବା ନା 50 ଡିଭାଇଡେଡ୍ ବାଇ 40 ଇକ୍ୱାଲ୍ ଟୁ ଆମକୁ ମିଳିବ ଏତିକି। ବୁଝିପାରିଲ କି ନାହିଁ? ତ 5/4। ବୁଝିପାରୁଛ ନା? ଏକ୍ସ ଶତକଡ଼ା ମାନେ କ'ଣ? ଏକ୍ସ ଶତକଡ଼ା ମାନେ ଏକ୍ସ ବାଇ 100। ବୁଝିପାରିଲ? ଏଇଟା କାଟିଦିଅ। ତ ତମେ ପାଇବ ଏକ୍ସ ଇକ୍ୱାଲ୍ ଟୁ 25 ପଞ୍ଚା କେତେ? 125। ବୁଝିହେଲା କି ନାହିଁ? କେତେ ବାହାରିଲା? 125 ଶତକଡ଼ା। ତ ଏ ବି ର କେତେ ଶତକଡ଼ା? 125 ଶତକଡ଼ା। ବୁଝିହେଲା? ସେଭଳିଆ ପଚାରିଛି ବି ଏ ର କେତେ ଶତକଡ଼ା। ବି କିଏ ନା 40। ଏ ର କେତେ ଶତକଡ଼ା ମାନେ 50ର କେତେ ଶତକଡ଼ା। ଏଟା ବି ସେଇଭଳିଆ ଆମେ ବାହାର କରିପାରିବା କି ନାହିଁ? ଇଏ ଏପଟକୁ ଆସିଲେ ହେଇଯିବ 4/5। ବୁଝିପାରିଲେ କି? 50 ଏପଟେ ଆସିକି ହରଣ ହେଇଗଲା, ଦୁଇଟା ଶୂନ କଟିଗଲା, ଏବେ ହେଇଗଲା 4/5। ଏବେ ତୁମେ ଏକ୍ସକୁ ଏକ୍ସ ବାଇ 100 ଲେଖିଦିଅ। ଏବେ 5ରେ କାଟିଦିଅ, କେତେ ହେଇଯିବ? 20 ଚଉ 80। ତାହେଲେ ଏକ୍ସ ଆମର ବାହାରିଯିବ 80%। ବୁଝିହେଲା? ତାହେଲେ ବି ଏ ର କେତେ ଶତକଡ଼ା? ବି ଏ ର 80 ଶତକଡ଼ା। ବୁଝିପାରୁଛ କେମିତି ଆମେ ଲେଖୁଛେ? ଏବେ ଦେଖ, ଥାର୍ଡ କ୍ୱେଶ୍ଚେନ୍ ଅଛି ଏ ର ମୂଲ୍ୟ ବି ର ମୂଲ୍ୟ ଠାରୁ କେତେ ଅଧିକ। ତମେ କହିପାରିବ ଏ ର ମୂଲ୍ୟ ଅଧିକ ନା ବି ର ମୂଲ୍ୟ ଅଧିକ? ଏ ର ମୂଲ୍ୟ ଅଧିକ। କେତେ ଅଧିକ? 10 ଅଧିକ। ଏଇଟା ସମସ୍ତଙ୍କୁ ଦେଖାଯାଉଛି, ଏଇଟା 50, ଏଠି 40 ଅଛି। ତାହେଲେ ଏ ର ମୂଲ୍ୟ ବି ର ମୂଲ୍ୟ ଠାରୁ 10 ଅଧିକ। ଏ ର ମୂଲ୍ୟ ବି ର ମୂଲ୍ୟ ଠାରୁ କେତେ ଅଧିକ? ଆମକୁ ବି ର ମୂଲ୍ୟ ଠାରୁ ଦେଇଛି, ତ ଆମେ ବି କୁ ଲେଖିବା ତଳେ 40 ଆଉ ଗୁଣନ କରିବା 100। ଶତକଡ଼ା ଆମେ ବାହାର କରିଦେବା ଏଇଠି। ତ 100/4 ହେଲେ କେତେ ଆସିଯିବ? 25 ଶତକଡ଼ା। ତ ଏ ର ମୂଲ୍ୟ ବି ର ମୂଲ୍ୟ ଠାରୁ 25 ଶତକଡ଼ା ଅଧିକ। ବୁଝିହେଲା? ସେଇଭଳିଆ ବି ର ମୂଲ୍ୟ ଏ ର ମୂଲ୍ୟ ଠାରୁ କେତେ କମ୍? ତମେ କହିପାରିବ ବିଟା ଏ ଠାରୁ କେତେ କମ୍? ତମେ କୁହ ସେଇ 10 କମ୍। କାହା ଠାରୁ ପଚାରିଛି? ଏ ର ମୂଲ୍ୟ ଠାରୁ। ଏ ର ମୂଲ୍ୟ କେତେ ଅଛି? 50। ଗୁଣନ କର 100। ତମେ ଏଠି ପାଇଯିବ, 5ରେ କାଟିଦେଲେ 100କୁ କେତେ ପାଇବ? 20। ତ 20%। ବୁଝିପାରିଲେ କି ନାହିଁ? ତ ୟାର ଆନ୍ସର ହେବ 20%। ଦେଖିନିଅ କିଏ ବୁଝିପାରିଲାନି କେଉଁ ଜିନିଷଟା। ସବୁ ଜିନିଷ କ୍ଲିଅରଲି ଆମେ ସମାଧାନ କରିଦେଲୁ, ସବୁଗୁଡ଼ା ପ୍ରଶ୍ନର ସମାଧାନ ବି ଆମେ କରିଦେଲୁ। ପ୍ରଶ୍ନ ଥିଲା ଯେ ଏ ବି ର କେତେ ପରସେଣ୍ଟ? ଏ ବି ର 125%। ବି ଏ ର କେତେ ପରସେଣ୍ଟ ନା ବି ଏ ର 80%। ଏ ର ମୂଲ୍ୟ ବି ର ମୂଲ୍ୟ ଠାରୁ କେତେ ଅଧିକ, କେତେ ପରସେଣ୍ଟ ଅଧିକ? 25% ଅଧିକ। ବି ର ମୂଲ୍ୟ ଏ ର ମୂଲ୍ୟ ଠାରୁ କେତେ ପରସେଣ୍ଟ କମ୍? 20% କମ୍। ବୁଝିପାରିଲେ କେମିତି ଆମେ କଲେ?
ଚାଲ, ଏବେ ଆମ ପାଖରେ କିଛି କ୍ୱେଶ୍ଚନ୍ସ ଅଛି, ତାର ସମାଧାନ କରିବା। ଆମ ପାଖରେ ପ୍ରଥମ କ୍ୱେଶ୍ଚନ୍ ଅଛି ଯେ ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ ସଂଖ୍ୟା ବର୍ଣ୍ଣମାଳାର କେତେ ଶତକଡ଼ା? ଏ କ୍ୱେଶ୍ଚନଟା ଆମେ ଲେଖିବା ଯେ ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ ସଂଖ୍ୟା ବର୍ଣ୍ଣମାଳା ସଂଖ୍ୟାର କେତେ ଶତକଡ଼ା, ଇଏ ପ୍ରଶ୍ନ ଅଛି। ତ ତମେ ଜାଣିଛ ଇଂରାଜୀ ବର୍ଣ୍ଣମାଳାରେ ଟୋଟାଲ କେତେ ଅଛି ଅକ୍ଷର? ଟୋଟାଲ ବର୍ଣ୍ଣମାଳା କୁହ କେତେ? ହଁ, 26। ଟୋଟାଲ ହେଉଛି 26ଟି ବର୍ଣ୍ଣମାଳା ଅଛି। ଆଚ୍ଛା, ତା ଭିତରୁ ଭାୱେଲ ବା ସ୍ୱରବର୍ଣ୍ଣ କେତେ କହିଲ ଦେଖିବା? ସ୍ୱରବର୍ଣ୍ଣ ସଂଖ୍ୟା ତ ସମସ୍ତେ ଜାଣିଛ, ଇଂରାଜୀରେ କେତେଟା ଅଛି? A E I O U, ମାନେ ପାଞ୍ଚଟା। ଏଥିରେ କାହାର ଡାଉଟ୍ ଅଛି କି ନାଇଁ? ତ ସେ କହିଛି ଯେ ପାଞ୍ଚଟା 26ର କେତେ ଶତକଡ଼ା? ତ ପାଞ୍ଚକୁ ଉପରେ ରଖ, 26କୁ ତଳେ ରଖ, ଗୁଣନ କରିଦିଅ 100 ଦେଇକି। ତ ଉପରେ ଚାଲିଯିବ 500, ଇଏ ହେଲା 26, ତେଣୁ 26ରେ କାଟିଦେଲେ କେତେ? 26 ଦୁଣେ ନା 26 କେ ପକେଇବ, 26 କେ 26, 26 ନୂଆ ପଡ଼ିଯିବ, ଦେଲେ ତମେ ପାଇବ 6 ବାଇ 26, 19.6 ବାଇ 26%। ଛଅକୁ କାଟ, 2 3 6, ଦୁଇରେ କାଟିଲେ 13, ତାହେଲେ 19.3 ବାଇ 13% ଇଏ ହେବ ଆନ୍ସର୍ ଆମର। ବୁଝିପାରିଲେ କି ନାହିଁ? ତ ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ ସଂଖ୍ୟା ବର୍ଣ୍ଣମାଳା ସଂଖ୍ୟାର କେତେ ପରସେଣ୍ଟ? 19.3 ବାଇ 13%। ବୁଝିପାରିଲ କେମିତି ଆମେ ଏ ପ୍ରଶ୍ନର ସମାଧାନ କଲେ? ଇଏ ତ ଗଲା ପ୍ରଶ୍ନ ନମ୍ବର 1, ଯାହାର ସମାଧାନ ଆମେ କରିଦେଇଛୁ। ଏବେ ପ୍ରଶ୍ନ ନମ୍ବର 2କୁ ଆସିବା। କୁହ, ପ୍ରଶ୍ନ ନମ୍ବର 2 ଆମ ପାଖରେ କ'ଣ ଅଛି?
କେଉଁ ସଂଖ୍ୟାର 6.14% 375?
ଆଚ୍ଛା, ଏଇଟା ବଢ଼ିଆ ପ୍ରଶ୍ନ ଦେଇଛି ଯେ କେଉଁ ସଂଖ୍ୟାର 6.1 ବାଇ 4% କେତେ ବାହାରିବ?
375।
375। ବଢ଼ିଆ ପ୍ରଶ୍ନ। ତ ୟାକୁ ଆମେ ଡାଇରେକ୍ଟଲି ସମାଧାନ କରିଦେଇପାରିବା। ଯଦି ଆମେ ଏମିତି ବାହାର କରିବା, 375 ହରଣ କରିଦେବା 6.1 ବାଇ 4%, ଆନ୍ସର୍ ଡାଇରେକ୍ଟ ବାହାରିଯିବ। ହେଲା ତ? ବର୍ତ୍ତମାନ 375 ହରଣ କର କେତେ? 6 ଚଉ 24, 1 25 ବାଇ 4%। ବୁଝିଗଲା? 25 ବାଇ 4%, ପରସେଣ୍ଟକୁ ଉଠେଇବା ପାଇଁ 100 ହରଣ କରିବ। ତାହେଲେ ଏମିତି ଲେଖ, 375 ହରଣ 25 ବାଇ 4 ଗୁଣନ 100 କରିଦେଲେ 400 ହେଇଯିବ ଏଠି। ବୁଝିହେଲା କି ନାହିଁ? ପରସେଣ୍ଟ ଚିହ୍ନ ଉଠିଗଲା। ତ ବର୍ତ୍ତମାନ 375 ଗୁଣନ 400 ଡିଭାଇଡେଡ଼ ବାଇ 25, 25ରେ କାଟ, 25ରେ କେତେ ଆସିବ? 25 ଅଷ୍ଟା 200 ନା? ଏଇଟା କାଟ, ଦେଖିବା କେତେ ଆସିବ। 25 ଚଉ 100, 4 ଚଉ 16, 4 ଗୁଣନ 4 ରହିବ। ହେଲା, ତାହେଲେ 375 ଗୁଣନ କର 16, କେତେ ବାହାରିବ? 6000 ବାହାରିବ। 6000 ବାହାରିଲା। ତାହେଲେ କେଉଁ ସଂଖ୍ୟାର 6.1 ବାଇ 4% 375 ହେବ? 6000। ବୁଝିପାରିଲେ କି ନାହିଁ? 25ରେ 400କୁ କାଟିଲେ କେତେ ବାହାରିବ? 16। ବୁଝିପାରିଲେ ନା? ନହେଲେ 4କୁ ଅଲଗା ରଖ, 100କୁ ଅଲଗା ରଖ, 25 ଚଉ 100 ହେଇଯିବ, 4 ଚଉ 16। ବୁଝିପାରିଲେ? ଯେମିତି କାଟୁଛ କାଟ। ଆଚ୍ଛା, ତ ଆଗକୁ ଯିବା। ଏବେ ଦେଖିବା କ୍ୱେଶ୍ଚନ ନମ୍ବର, ନେକ୍ସଟ କ୍ୱେଶ୍ଚନ ଆମ ପାଖରେ କ'ଣ ଅଛି? କ୍ୱେଶ୍ଚନ ନମ୍ବର 3। ଏଭଳିଆ ପ୍ରଶ୍ନ ଥିଲେ କେମିତି କରିବା ଦେଖ। କ୍ୱେଶ୍ଚନ ନମ୍ବର 3 ବି ସେଇଭଳିଆ ଅଛି ଆମ ପାଇଁ। କ'ଣ କ୍ୱେଶ୍ଚନ ଅଛି?
କେଉଁ ସଂଖ୍ୟାର 0.2 ଶତକଡ଼ା
ସିଏ ଅଛି ସେଇଭଳିଆ କ୍ୱେଶ୍ଚନ ଯେ କେଉଁ ସଂଖ୍ୟାର 0.2% 5 ହେବ? ଏଇ କ୍ୱେଶ୍ଚନ ଅଛି, କେଉଁ ସଂଖ୍ୟାର 0.2% 5 ହେବ? ତ ଦେଖ, ଏଟା ବି ସେଇଭଳିଆ କରିବା। କେଉଁ ସଂଖ୍ୟା ତ ଆମେ ଜାଣିନେ, ତ ଏଠି 5ରେ ହରଣ କରିଦେବା 0.2%। ଏହା ମାନେ ହେଉଛି 5 ହରଣ 0.2%କୁ 2 ବାଇ 10% ବି ଆମେ ଲେଖିପାରିବା କି? ୟା ମାନେ ହେଉଛି 5 ହରଣ 1 ବାଇ 5% କି? ୟା ମାନେ ହେଉଛି 5 ହରଣ 1 ବାଇ 500 କି? ବୁଝିହେଲା କି? ହରଣ କରିଦେଲି 100 ଦେଇକି, ବୁଝିପାରିଲ? ତ ଆମ ପାଖରେ ଆସିବ 5 ଗୁଣନ 500 ବାଇ 1, 2500 ବାହାରିବ ଆନ୍ସର। ବୁଝିପାରିଲ କେମିତି ବାହାରିଲା? ଇଜିଲି, ବହୁତ ହି ଇଜି। ଚାଲ ଆଗକୁ ଯିବା, କ୍ୱେଶ୍ଚେନ୍ ନମ୍ବର 4କୁ ଯିବା।
ଦେଖିବା କ୍ୱେଶ୍ଚନ୍ ନମ୍ବର 4 କ'ଣ ଅଛି କୁହ। କେଉଁ ସଂଖ୍ୟାର
6.2/3% 30 ହେବ?
6.2/3% 16 ପୂର୍ଣ୍ଣ, ଆଚ୍ଛା 16.2/3% 30 ହେବ ହେଲା। ତ ଏ ବି ସେଇଭଳିଆ ତମେ କ'ଣ କରିବ ନା 30ରେ ହରଣ କରିଦେବ 16.2/3 ପରସେଣ୍ଟକୁ, ବୁଝିପାରିଲେ କି ନାହିଁ? ତାହେଲେ 30 ହରଣ କର 16 ତିରି 48 49 50, 50 ବାଇ 3%, 50 ବାଇ 3% ମାନେ ବୁଝିପାରୁଛ କି? 50 ବାଇ 3 ଗୁଣନ 100 ହେଲା, ପରସେଣ୍ଟ ଚିହ୍ନ ଉଠିଯିବ, ଡିଭାଇଡେଡ଼ ବାଇ 100 କରିଦେଲେ ପରସେଣ୍ଟ ଉଠିଯିବ, 50 ଦୁଣେ। ତ ତମେ ଏଠି ପାଉଛ 30 ହରଣ ଉପରେ କିଛି ନାହିଁ 1, ତଳେ ହେଲା 6, ୟା ମାନେ ହେଉଛି 30 ଗୁଣନ 6 ବାଇ 1, 6 ତିରି 18, 180 ବାହାରିବ ଆନ୍ସର। ବୁଝିପାରିଲେ କି ନାହିଁ କେତେ ଇଜିଲି ବାହାରି ହେଉଛି? ଚାଲ ଆଗକୁ ଯିବା, ମାତ୍ର 2-3 ସେକେଣ୍ଡରେ ତମେ ବାହାର କରିଦେବ। ଆଚ୍ଛା 4 ନମ୍ବର ପରେ 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଟିକେ ଦେଖିବା। ଆମ ପାଖରେ 5 ନମ୍ବର କ୍ୱେଶ୍ଚନ୍ ଅଛି ଯେ ସମସ୍ତେ ଲେଖି ନେଉଛ ନା? 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି କୁହ।
ଏକ ଧାତୁ ପିଣ୍ଡରେ 20% ଜିଙ୍କ ଅଛି।
ଲେଖା ହେଇଛି ଯେ ଏକ ଧାତୁ ପିଣ୍ଡ, ଧାତୁ ପିଣ୍ଡକୁ ଇଂଲିଶରେ କ'ଣ କୁହନ୍ତି ଜାଣିଛ ତ? ଓର୍। ଓର୍ରେ 20% ଜିଙ୍କ ଅଛି।
କେତେ କିଲୋ ଧାତୁ ପିଣ୍ଡ
ତାପରେ ସେ ପୁଣି ପ୍ରଶ୍ନ ପଚାରିଛି ଯେ କେତେ କିଲୋ ଧାତୁ ପିଣ୍ଡରେ ଧାତୁ ପିଣ୍ଡରୁ 45 କେଜି ଜିଙ୍କ ମିଳିବ, 45 କେଜି ଜିଙ୍କ ମିଳିବ ହେଲା।
45 କେଜି?
ତ ବର୍ତ୍ତମାନ ଧରାଯାଉ ଏଇଟା ଗୋଟେ ଧାତୁ ପିଣ୍ଡ, ବିରାଟ ବଡ଼ ଧାତୁ ପିଣ୍ଡ, କିନ୍ତୁ ତାର କିଛି ଭାଗ ହିଁ ଆମକୁ କେବଳ ମିଳିବ ଜିଙ୍କ, କିଛି ଭାଗ ମାନେ 20% ହେଲା, ଏତିକି ଭାଗ ଧରାଯାଉ ଜିଙ୍କ ମିଳୁଛି, 20%ରେ ଜିଙ୍କ ଅଛି, ବୁଝିପାରିଲେ କି ନାହିଁ? ତ ଯେତେ ବଡ଼ ବି ଧାତୁ ପିଣ୍ଡ ହେଇଥାଉ ତାର 20% ଆମର ଜିଙ୍କ ବାହାରିବ, ବୁଝିପାରିଲ? ତ ବର୍ତ୍ତମାନ ଆମକୁ 45 କେଜି ଜିଙ୍କ ମିଳିବାର ଅଛି, କିନ୍ତୁ ଧାତୁ ପିଣ୍ଡର ଓଜନ ଆମକୁ ଜଣା ନାହିଁ, ଧାତୁ ପିଣ୍ଡର ବସ୍ତୁତ୍ୱ ଆମକୁ ଜଣା ନାହିଁ ହେଲା। ତ କାହାର ଗୋଟେ 20% ବାହାର କଲେ 45 କେଜି ଆମକୁ ମିଳିବ, ବୁଝିହେଲା? ତ ବର୍ତ୍ତମାନ ଆମେ କ'ଣ କରିବା, 45ରେ ହରଣ କରିଦେବା 20%, ବୁଝିହେଲା? ତ ଆମକୁ ମିଳିବ 45 ହରଣ 20% ଯେ 1/5, ତ 45 ଗୁଣନ ହେଇଯିବ 5/1, କେତେ ହେବ? 5 5 25, 5 ବସି 2, 5 20, 2 22, ଏତିକି କେଜି। ଡାଇରେକ୍ଟ ଆନ୍ସର ହେଲା, ଇଜିଲି। ଫର୍ମାଟ୍ ଶିଖିଗଲ ତ କେମିତି? ଏକ୍ସ ଧରିବା କିଛି ଆବଶ୍ୟକ ନାହିଁ ଏଠି, ଇଜିଲି ଆମେ କରିଦେଇପାରିବା, ମାଇଣ୍ଡରେ ହିଁ ସଲ୍ଭ ହେଇଯିବ ଅଙ୍କ। ଚାଲ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି କୁହ ତ। କେତେ କେଜି ଧାତୁ ପିଣ୍ଡରୁ 45 କେଜି ଜିଙ୍କ ମିଳିବ? ତୁମେ କହିବ 225 କେଜି ଧାତୁ ପିଣ୍ଡରୁ 45 କେଜି ଜିଙ୍କ ମିଳିବ, ଏଇ ହିସାବରେ, ବୁଝିପାରିଲ ନାହିଁ? ଚାଲ ଆଗକୁ ଯିବା। କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି ରେ?
ଗୋଟେ ଲୋକର ଦରମା 600 ଟଙ୍କାରୁ 850 ଟଙ୍କା ବୃଦ୍ଧି।
ଆଚ୍ଛା, ଇଏ କହିଛି ଯେ ଗୋଟିଏ ଲୋକର ଦରମା 600 ଟଙ୍କାରୁ 850 ଟଙ୍କାକୁ ବୃଦ୍ଧି କରାଗଲା। ତାପରେ କୁହାହେଇଛି କ'ଣ କ୍ୱେଶ୍ଚନ୍ ଅଛି ତାପରେ?
ତେବେ ତାର ଦରମାରେ କେତେ ପ୍ରତିଶତ?
ହଁ, ତେବେ ତାର ଦରମାରେ କେତେ ପ୍ରତିଶତ ବୃଦ୍ଧି କରାଗଲା? କ୍ୱେଶ୍ଚନ୍ ଅଛି ଯେ ତେବେ ତାର ଦରମାରେ କେତେ ପ୍ରତିଶତ ବୃଦ୍ଧି କରାଗଲା। ଦେଖ, ୟାକୁ ବି ଇଜିଲି ଆମେ ବାହାର କରିଦେବା। ଦେଖ, ତା ଦରମା ଥିଲା 600 ଟଙ୍କା, କିନ୍ତୁ ବଢ଼େଇ ଦିଆଗଲା କେତେ? ବଢ଼େଇକି କରିଦିଆଗଲା 850 ଟଙ୍କା। ତାହେଲେ ଦରମାରେ କେତେ ବୃଦ୍ଧି ହେଲା କହିପାରିବ? ଦରମାରେ ବୃଦ୍ଧି ତ ଇଜିଲି ତମେ କହିଦେବ ଯେ ସାଙ୍ଗେ ସାଙ୍ଗେ 850ରୁ 600 ବିୟୋଗ କରିଦେଲେ ଟୋଟାଲ 250 ଟଙ୍କା ତାର ବଢ଼ିଛି, ବୁଝିପାରିଲେ କି ନାହିଁ? 600 ଟଙ୍କା ଥିଲା, ବଢ଼େଇକି 850 ଟଙ୍କା କରିଦିଆଗଲା, 250 ଟଙ୍କା ବଢ଼ିଲାନି ନା? ତ କେତେ ବଢ଼ିଲା? 250 ଟଙ୍କାଟା 600 ଟଙ୍କାରୁ କେତେ ବଢ଼ିଲା? ତ ସେଥିପାଇଁ ଶତକଡ଼ା ବୃଦ୍ଧି ଯଦି ଆମେ ବାହାର କରିବା, 250 ଡିଭାଇଡେଡ୍ ବାଇ କେତେ ଟଙ୍କାରୁ ବଢ଼ିଲା? 600 ଟଙ୍କାରୁ ଗୁଣନ କରିଦେବା 100 ଦେଇକି, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 250 ଡିଭାଇଡେଡ୍ ବାଇ 6 କର, କେତେ ବାହାରିବ ୟାର ଆନ୍ସର? 250ରେ 6 ଡିଭାଇଡ୍ କଲେ କେତେ ବାହାରିବ? ଉପରେ 125, ତଳେ 3 ବାହାରିବ। କେତେ? ହଁ,
41.2/3।
41.2/3%। ଚલો, ଇଜି ନା ନାହିଁ? ଏଟା ବହୁତ ଇଜି। ଚલો, ଆଉ ଅଛି କ୍ୱେଶ୍ଚନ ନମ୍ବର 7 କୁ ଯିବା।
ଦେଖିବା କ୍ୱେଶ୍ଚନ ନମ୍ବର 7 କ'ଣ କହୁଛି, ପଢ଼ ଦେଖିବା କ୍ୱେଶ୍ଚନ ନମ୍ବର 7।
ଗୋଟେ କାରର ଦାମ 20% ହ୍ରାସ ହେବାରୁ
କ୍ୱେଶ୍ଚନ ନମ୍ବର 7 କହିଛି ଯେ ଗୋଟିଏ କାରର ମୂଲ୍ୟ 20% ହ୍ରାସ ହେବାରୁ
ଏହାର ମୂଲ୍ୟ 40,000 ଟଙ୍କା ହେଲା।
ଏହାର ମୂଲ୍ୟ ହେଇଗଲା 40,000 ଟଙ୍କା। ଏବେ ଏଇଠି ଦୁଇଟା କ୍ୱେଶ୍ଚନ ଅଛି। ଫାର୍ଷ୍ଟ କ୍ୱେଶ୍ଚନ ଅଛି,
ତେବେ କାରର ପ୍ରକୃତ ମୂଲ୍ୟ କେତେ ଥିଲା?
ତାହେଲେ କାରର ପୂର୍ବରୁ କେତେ ମୂଲ୍ୟ ଥିଲା ବା କାରର ପ୍ରକୃତ ମୂଲ୍ୟ କେତେ ଥିଲା, ଅରିଜିନାଲ ପ୍ରାଇସ୍ କେତେ ଥିଲା? କାରର ପ୍ରକୃତ ମୂଲ୍ୟ କେତେ ଥିଲା? ସେକେଣ୍ଡ କ୍ୱେଶ୍ଚନ କ'ଣ ଅଛି
କାରର ମୂଲ୍ୟ କେତେ ଟଙ୍କା କମିଗଲା?
ଯେ କାରର ମୂଲ୍ୟ କେତେ ଟଙ୍କା କମିଗଲା। ଚାଲ, କାରର ମୂଲ୍ୟ କେତେ ଥିଲା ଆମକୁ ଜଣା ନାହିଁ, କିନ୍ତୁ 20% କମିଯାଇଛି। କ୍ୱେଶ୍ଚନ ଅଛି ଯେ କାରର ପ୍ରକୃତ ମୂଲ୍ୟ କେତେ ଥିଲା, ପୂର୍ବରୁ କାରର ମୂଲ୍ୟ କେତେ ଥିଲା, ଏବେ କାରର ମୂଲ୍ୟ କେତେ ଟଙ୍କା କମିଗଲା, ଏଇଟା ବି ଆମକୁ ଜାଣିବାର ଅଛି। ହେଲା ତ କେମିତି ଆକୁ କରିବା? ଦେଖ, 20% କମିଗଲା ପରେ କାରର ମୂଲ୍ୟ କେତେ ହେଇଛି? 40,000 ଟଙ୍କା। 20% ମାନେ କେତେ? 1/5। ମୁଁ ତୁମକୁ ଆଗରୁ ହିଁ କହିସାରିଛି ଯେ 20% ମାନେ କେତେ? 1/5। ଏତିକି କମିଯାଇଛି କାରର ମୂଲ୍ୟ। 1ରୁ ଯଦି 1/5କୁ ଆମେ ମାଇନସ୍ କରିବା, ତାହେଲେ ଆମକୁ କେତେ ମିଳିବ? 4/5। କମିଗଲା କେତେ? 4/5। ତାହେଲେ କାରର ପ୍ରକୃତ ମୂଲ୍ୟ କେତେ ଥିଲା କେମିତି ଜାଣିବା ନା 40,000ରେ ଆମେ ଗୁଣନ କରିବା କେତେ, ହରଣ କରିବା ଏଠି 4/5, ତ ଆମେ ପାଇବା 40,000 ଗୁଣନ 5/4। 4ରେ କାଟ, 10,000 ପାଇବ ଏଠି। ହେଲା, ତାହେଲେ 50,000। କାରର ପ୍ରକୃତ ମୂଲ୍ୟ କେତେ ଥିଲା? 50,000 ଟଙ୍କା। ଲେଖ ଏଠି 50,000 ଟଙ୍କା ଥିଲା। ଆଉ ଇଏ ତ ବହୁତ ହେଇଛି, 50,000 ଟଙ୍କା ଥିଲା, 40,000 ଟଙ୍କା ହେଇଗଲା, ତାହେଲେ କେତେ କମିଗଲା କାରର ମୂଲ୍ୟ? ଇଜିଲି ତମେ କହିଦେଇପାରିବ 10,000 ଟଙ୍କା ହିଁ କମିଗଲା। ବୁଝିହେଲା ନା ନାଇଁ? କାରର ମୂଲ୍ୟ 50,000 ଥିଲା, 40,000 ହେଇଗଲା 20% କମିକି। ତାହେଲେ କାରର ପୂର୍ବରୁ କେତେ ମୂଲ୍ୟ ଥିଲା? 10,000 ଟଙ୍କା। ବୁଝିହେଲା? ତ ଏମିତି ଭାବରେ ଆମେ ପରସେଣ୍ଟେଜର କୌଣସି ବି ଅଙ୍କକୁ ଯଦି ଏଭଳିଆ କିଛି ବି ପ୍ରଶ୍ନ ପଡ଼େ, ତାହେଲେ ତମେ ଚୁଟକିରେ ସଲ୍ଭ କରିଦେଇ ପାରିବ। ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଗୋଟେ ଶତକଡ଼ା ଭିଡ଼ିଓରେ। ଧନ୍ୟବାଦ।